ଯାଜପୁର ଏବଂ ବ୍ୟାସନଗର ଏହି ଦୁଇଟି ପୌର ପରିଷଦରେ ହେଉଛି ପୌର ନିର୍ବାଚନ। ଉଭୟ ପୌର ପରିଷଦରେ ପ୍ରାର୍ଥୀମାନେ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଗତ ପୌର ନିର୍ବାଚନରେ ଏହି ଦୁଇ ପୌର ପରିଷଦର ଅଧ୍ୟକ୍ଷ ପଦ ବିଜେଡି ଦଖଲକୁ ଯାଇଥିଲା। ଆଗାମୀ ପୌର ନିର୍ବାଚନ ପାଇଁ ଦୁଇଟି ପୌର ପରିଷଦରେ ବିଜେପି, ବିଜେଡି ଏବଂ କଂଗ୍ରେସରୁ 3 ଜଣ ଲେଖାଏଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ତିନୋଟି ଯାକ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ସମସ୍ତେ ନିଜ ନିଜର ଜିତାପଟ ନେଇ ଆଶାବାଦୀ ଅଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଧରି ପ୍ରାର୍ଥୀ ଭୋଟରଙ୍କର ନିକଟରେ ଭୋଟ ଭିକ୍ଷା କରିବା ଆରମ୍ଭ କରିଦେଇଛନ୍ତି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରେ ଏବେ ଆସିଛି ପୌର ନିର୍ବାଚନର ପାଳି। ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରଖୁଥିବା ଯାଜପୁର ଜିଲ୍ଲାରେ ଦୁଇଟି ପୌର ପରିଷଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟାସନଗର ପୌର ପରିଷଦରେ 26 ଗୋଟି ୱାର୍ଡ ରହିଥିବା ବେଳେ ଭୋଟର ସଂଖ୍ୟା 35,348। ସେହିଭଳି ଯାଜପୁର ପୌର ପରିଷଦରେ ରହିଛି 18ଟି ୱାର୍ଡ ଏବଂ 29,800 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଉଭୟ ପୌର ପରିଷଦରେ ଅଧ୍ୟକ୍ଷ ପଦ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ଦଳ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଯାଜପୁର ପୌରପାଳିକାର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଠାରେ ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ସଙ୍ଗୀତା ପିଙ୍ଗୁଆ, ବିଜେପିରୁ ସୁମିତ୍ରା ଜାମୁଦା ଓ କଂଗ୍ରେସରୁ ମଞ୍ଜୁ ଲକ୍ଷ୍ମଣ ବାନାରା ପ୍ରାର୍ଥୀ ହୋଇଛନ୍ତି। ତିନିଟି ଯାକ ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ସ୍ଥାନୀୟ ବିଧାୟକ ଓ ସାଂସଦଠାରୁ ଆରମ୍ଭ କରି ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି।
ରାସ୍ତା ମରାମତି, ମାନେ ମ୍ୟୁନିସିପାଲିଟି ପାଣି ବି ଆଜି ଯାଇନି ଆମ ଗାଁକୁ। ସେଇଟା ପାଣିର ସମସ୍ୟା ବହୁତ ଅଛି। ପାଣିର ସମସ୍ୟା ବି ଆମେ ଇଏ କରିବୁ। ଆଦିବାସୀ ଗରିବ ଲୋକଙ୍କର ଇନ୍ଦିରା ଆବାସ ବି ପାଇନାହାନ୍ତି ଗୋଟେ ଆଜି ଇନ୍ଦିରା ଆବାସ ପାଇନାହାନ୍ତି। ଇନ୍ଦିରା ଆବାସ ତାଙ୍କୁ ଦିଆଯିବ, ସେଇଟା ବି ଆମେ ଚେଷ୍ଟା କରି ଇଏ କରିବୁ।
ମୋର ଇଚ୍ଛା ଗୋଟେ ଥିଲା କି ମୁଁ କିଛି ଲୋକମାନଙ୍କର ସେବା କରିବା ପାଇଁ। ଯେହେତୁ କଂଗ୍ରେସକୁ ମୁଁ ଧନ୍ୟବାଦ କରୁଛି କି ସେ ମୋତେ ସେଇ ସୁଯୋଗ ଦେଇଛନ୍ତି। ସମସ୍ୟା ତ ବହୁତ ଅଛି, ଯେମିତି ମୁଁ ଯେଉଁ ୱାର୍ଡ଼ରେ ରହୁଛି ମୋର ବି ସମସ୍ୟା ରହୁଛି, ପାଣି ସମସ୍ୟା ରହୁଛି, ରାସ୍ତାର ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି।
ନିଶ୍ଚିତ ଭାବରେ ଆଗକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ଯାହା ଯାହା ସମସ୍ୟା ଅଛି ସବୁ ଦୃଷ୍ଟିରେ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ଯାହା ବି ଆବଶ୍ୟକତା ଅଛି। ଯାଜପୁର ଡିଷ୍ଟ୍ରିକ୍ଟ ଗୋଟେ ଷ୍ଟିଲ୍ ସିଟି, ତ ସେ ଯେଉଁ ଅନୁସାରେ ଷ୍ଟିଲ୍ ସିଟି ହେବା କଥା ବ୍ୟାସନଗର ପୌରାଞ୍ଚଳ ସେଇଭଳିଆ ଭାବରେ ତାକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ରଖିବା।
ଦୁଇଟି ପୌରାଞ୍ଚଳରେ ନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରଚାର ମୋଡ଼କୁ ଆସିଛନ୍ତି। ସେପଟେ ଦଳୀୟ ନେତାମାନେ ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗୋଟି ଚାଳନା କରୁଛନ୍ତି। ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ନେତାଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହୋଇଛି। ନାମାଙ୍କନ ପତ୍ର ଦାଖଲ ହେବା ପରଠୁ ତିନିଟି ଯାକ ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ସ୍ଥାନୀୟ ବିଧାୟକ ଓ ସାଂସଦଠାରୁ ଆରମ୍ଭ କରି ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଶାସକ ବିଜେଡି ପଞ୍ଚାୟତ ସଫଳତା ପୌର ପରିଷଦରେ ମଧ୍ୟ ଦୋହରାଇବ ବୋଲି ଦୃଢ଼ୋକ୍ତି ରଖିଛି। ଉଭୟ ପୌର ପରିଷଦରେ ବିଜେଡି କାଉନସିଲର ଏବଂ ଅଧ୍ୟକ୍ଷ ବିଜୟୀ ହେବେ ବୋଲି ଯାଜପୁର ସାଂସଦ ଆଶା ପୋଷଣ କରିଛନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜର ପ୍ରଚାର ଅଭିଯାନ ବ୍ୟାପକ କରୁଛନ୍ତି। ଶାସକ ଦଳର ବିଫଳତାକୁ ପ୍ରସଙ୍ଗ କରିବା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରସଙ୍ଗ କରି ସହର ଭୋଟରେ ସଫଳତା ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାସନଗର ପୌର ପରିଷଦର ଯିଏ ଅଧ୍ୟକ୍ଷା ଆମର ସୁମିତ୍ରା ଜାମଦା, ସେ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ ବୋଲି ମୋର ଆଶା। କାରଣ ବ୍ୟାସନଗରବାସୀ ବର୍ତ୍ତମାନ ବିକାଶ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏକି ବିକାଶର ପଥରେ ଆଗେଇଛି।
ବ୍ୟାସନଗର ସ୍ୱତନ୍ତ୍ର ଭାଇଚାରାର ସହର। ଏଠି ବ୍ୟକ୍ତିତ୍ୱକୁ ନେଇକରି ଲୋକମାନେ ଭୋଟ ଦିଅନ୍ତି, ବହୁତ ସଚେତନ ଲୋକମାନେ ଏଠି। ଆଉ ନିଶ୍ଚିନ୍ତ ମୁଁ କହୁଛି, ମୋର ବିଶ୍ୱାସ ଅଛି କଂଗ୍ରେସ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ନିଶ୍ଚିନ୍ତ ପୌର ଦଖଲ କରିବ।
ସନ୍ଦେହର ଅବକାଶ ହିଁ ନାହିଁ। ପୁଣି ବିଜୁ ଜନତା ଦଳ, ପୁଣି ଶଙ୍ଖ ଚିହ୍ନ ପୁଣି ଆସିବେ ଏବଂ ଆମର ଏଇ ମ୍ୟୁନିସିପାଲିଟି ଇଲେକ୍ସନରେ ବହୁତ ଯାଜପୁର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରେ ଯେତେ ଆମର ଯାହା ଚେୟାରପର୍ସନ୍ସ ଅଛନ୍ତି ଏବଂ ଆମର ଯେଉଁ କାଉନସିଲର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆମ ଜନସାଧାରଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ନାମାଙ୍କନ ସରିବା ପରେ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ସରିଛି। ଏବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି। ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ସହିତ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନେଉଛି ପ୍ରଶାସନ।
14 ତାରିଖର ଅପରାହ୍ନ 3ଟା ଯାଏଁ ତାହାର ଅଛି ୱିଥଡ୍ରଲ୍। ଯେଉଁମାନେ ୱିଥଡ୍ର କରିବେ ସେମାନଙ୍କର ୱିଥଡ୍ରାଲ୍ ଦେଖି ସାରିଲା ପରେ ଆପଣମାନେ ଜାଣିଛନ୍ତି ଯେ 14 ତାରିଖ ଦିନ ହେଉଛି ଶେଷ ଦିନ ୱିଥଡ୍ରାଲ୍ର। ତେଣୁ ବାଇ 5 PM withdrawal ହେଇସାରିଲା ପରେ ଆମେ validity candidates, final nominated candidates ଯେଉଁମାନେ ଥିବେ, ତାଙ୍କର ଲିଷ୍ଟ ଆମେ ବାହାର କରିବୁ।
ପୌର ନିର୍ବାଚନରେ ନିଜ ଦଳର ପ୍ରାର୍ଥୀମାନଙ୍କୁ ଜିତାଇବା ନେତାମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ହାତରେ କମ୍ ସମୟ ବାକି ରହିଛି, ତେଣୁ ସମସ୍ତେ ଏବେ ପ୍ରଚାର ପାଇଁ ତତ୍ପର ହେଲେଣି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ମନ ଜିଣିବାକୁ ଚାହୁଁଛନ୍ତି। ଏପଟେ ଭୋଟର ମଧ୍ୟ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଧରି ପ୍ରାର୍ଥୀଙ୍କୁ ପରଖୁଛନ୍ତି। ଆସନ୍ତା 24 ତାରିଖରେ ନିଜ ମତାଧିକାର ସାବ୍ୟସ୍ତ କରିବେ ଭୋଟର ଏବଂ ତାପରେ କେଉଁ ପ୍ରାର୍ଥୀଙ୍କ ଭାଗ୍ୟରେ କ'ଣ ଫଳ ଫଳୁଛି ତାହା ଜଣାପଡ଼ିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।